ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ତ ସେମିତି ଭଲରେ ଥାଅ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's go. ଯେମିତି ତ ନଈରି ଦଶହଳ ଚାଲିଛି, ନଈରି ଦଶହଳକୁ ଆମେ ଆସିଛୁ, ପାଖାପାଖି ହେଇଗଲାଣୁ। ତାଙ୍କ ଗାଁ ଭିତରେ ପଶିକି ଆସିବାକୁ ପଡ଼ିଲା। ଗାଁ ଭିତରେ ଗାଡ଼ି ପାର୍କିଂ କରାହେଲା ସେବାଟେ ପଛଆଡ଼େ। ଗାଁ ଭିତରେ ପଶିକି ଆସିକି ଏବେ ଆମେ ପହଞ୍ଚି ଯାଇଛୁ ଫିଲ୍ଡ ଉପରେ, ତ ମେଳନ ପଡ଼ିଆରେ। ଚାଲନ୍ତୁ ଦେଖିବା ମେଳନ। ଯେମିତି ନଈରି ଦଶଦଳ ଚାଲିଛି, ନଈରି ଦଶଦଳରେ ଆସିକି ଆମେ ପହଞ୍ଚି ଯାଇଛୁ। ଏବେ ଯାଉଛୁ ପାଖାପାଖି ଦିଅଙ୍କୁ। ଚାଲ ଯିବା, ଦିଅଙ୍କୁ ଦର୍ଶନ କରିବା। ଭିଡ଼ ଅଛି, ପୁରା ପୁରା ଜାମ ଅଛି ପଡ଼ିଆ। ଦିଅନ୍ତୁ, ସେପଟେ ମେଳନ ହେଉଛନ୍ତି। ଟାଇପ୍ର ଜାମ ଅଛି ପୁରା ଭିତରେ, ପୁରା କେଞ୍ଚି ଦେଇଛନ୍ତି। ପଛପଟେ ଯେତିକି ଲୋକ, ଆଗପଟେ, ପଛଆଡ଼େ ଯେତିକି ଲୋକ, ଆଗପଟେ ବି ସେତିକି ଲୋକ। ପୁରା ବହୁତ ଜାମ ଅଛି। ପେଲା ହେଇକି ତ ଭିତରକୁ ଆସିଛୁ। ଆମେ ଭିତରେ ଠିଆ ହେଇଛୁ, ଠାକୁର ଚାରିପଟେ। ଆମେ ଠାକୁର ମନ୍ଦିର ଅଛି, ଠାକୁର ଚାରିପଟେ ବୁଲୁଛନ୍ତି। ପୁରା ରସ ଅଛି, ଚାରିଆଡ଼େ ଜାମ ଅଛି। ଦେଖିପାରୁଛନ୍ତି, ବହୁତ ମାତ୍ରାରେ ଭିଡ଼ ଅଛି, ପୁରା ବହୁତ ଜାମ ଅଛି ଭିତରଟା। ଠାକୁର ତ ଏବେ ବୁଲୁଛନ୍ତି, ମେଳନ ହେଉଛନ୍ତି, ମେଳନ ଟାଇମ୍ ଚାଲିଛି ଏବେ। ଦେଖିବା।
ଆମେ ମକା ଷ୍ଟଲ୍ ଅଛି, ଆମ ଭାଇର ମୋର ଦୁଇଟା ମକା ଖାଇଦେବୁ। ତ ଏଠି ଆଉ କିଛି ଖାଇ ହେବନି, ଧୂଳି ଉଡ଼ୁଛି ଯେମିତି କି। ମକା ତ ବହୁତ ସେଫ୍ଟି ଜିନିଷ, ସେ ଘୋଡ଼େଇକି ରଖିଛନ୍ତି। ତ ଖାଇବା ମକା ଦୁଇଟା ଖାଇଦେବା। ଏଇଟା ତ ଖେଳନା ଦୋଳି ଏରିଆ ପଡ଼ିଛି, ଏ ଏରିଆରେ ପିଲାମାନେ ଖେଳୁ। ଦେଖିପାରୁଥିବେ, ପୁରା ଭିଡ଼ ଭାଙ୍ଗିଲାଣି, ସବୁ ମେଳନ ସରିଗଲାଣି। ସବୁ ଭକ୍ତମାନେ ସବୁ ଘରକୁ ଯାଉଛନ୍ତି, ଫେରି ଯାଉଛନ୍ତି ଘରକୁ। ତ ଆମେ ବି ଘରକୁ ଯିବା ହାରି। ତ ଚାଲ ମକା ଖାଇବା, ମକା ତ ଆସିଗଲାଣି।
ତ ନଈରୀ ଦଶ ଦଳ ତ ଯେମିତି ଯାଇଥିଲି ଦେଖିବାକୁ, ଦଶ ଦଳ ଦେଖିକି ଆସିଛୁ ହେରି, ଘରେ ପହଞ୍ଚି ଯାଇଛୁ ଏବେ। ବର୍ଷା ତ ହେଉଥିଲା, 6ଟାରୁ ସେଠି ବାହାରିଲୁ, ଏବେ 9ଟା ହେଇଗଲାଣି, ଘରେ ପହଞ୍ଚିଲେଣି ଆସି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ନଈରୀ ଭିଡ଼ିଓଟା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ତ ଆଜି ପାଇଁ ଏତିକି ଥିଲା ଭିଡ଼ିଓରେ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ରହିବା, ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.